ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ମନ୍ଦିର ବାହାରି ପଡ଼ିଛି। ଯେହେତୁ ଆଜି ମଙ୍ଗଳବାର ଅଛି, ମା ମଙ୍ଗଳାଙ୍କ ଦର୍ଶନ କରିବା। ଚାଲନ୍ତୁ ମନ୍ଦିର ଯିବା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଆସି ମଙ୍ଗଳା ମନ୍ଦିରରେ ପହଞ୍ଚି ଯାଇଛି। ଚାଲନ୍ତୁ, ମା ବର୍ତ୍ତମାନ ଶିବ ମନ୍ଦିରରେ ଅଛି, ମା ମଙ୍ଗଳା ମନ୍ଦିର ସେପଟରେ। ବର୍ତ୍ତମାନ ମୁଁ ଶିବ ଠାକୁରଙ୍କୁ ଦର୍ଶନ କରିକି ମା ମଙ୍ଗଳାଙ୍କୁ ଦର୍ଶନ କରିବି। ପ୍ରଥମେ ସଙ୍କଟମୋଚନ ହନୁମାନଙ୍କୁ ଦର୍ଶନ କରିଦିଅନ୍ତୁ। ହଁ, ରଖିଦିଅନ୍ତୁ, ସେଇ କଢ଼ ଆଡ଼କୁ ରଖିଦିଅ। ହଁ। ଗଣେଶ ଭଗବାନଙ୍କୁ ଦର୍ଶନ କରିଦିଅନ୍ତୁ। ତା ସହିତ କାର୍ତ୍ତିକେଶ୍ୱରଙ୍କୁ ଦର୍ଶନ କରିଦିଅନ୍ତୁ। ତା ସହିତ ଶିବ ଭଗବାନଙ୍କୁ ଦର୍ଶନ କରିଦିଅନ୍ତୁ। ତାପରେ ଚାଲନ୍ତୁ ମା ମଙ୍ଗଳାଙ୍କ ଦର୍ଶନ କରିବା। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋର ଗୋଟେ ନୂଆ ଭିଡ଼ିଓ ଆପଣମାନଙ୍କୁ ସ୍ୱାଗତ। କେମିତି ଅଛନ୍ତି ସାଙ୍ଗମାନେ? ଭଲରେ ଅଛନ୍ତି ନା? ନିଶ୍ଚୟ ଭଲ ଥିବେ। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରନ୍ତୁ। ବର୍ତ୍ତମାନ ସାଙ୍ଗମାନେ, ଟାଇମ୍ ଆସି 10ଟା ବାଜିଯାଇଛି। ମୁଁ ମଙ୍ଗଳା ମନ୍ଦିରରୁ ଆସିଯାଇଛି, ଘର ପୂଜା ବି କରିଦେଇଛି। ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓ ଆରମ୍ଭ କରିବା। ଆପଣମାନେ ଯାଇକି
ମା ମଙ୍ଗଳାଙ୍କୁ
ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ବର୍ତ୍ତମାନ ଚାଲନ୍ତୁ ସାଙ୍ଗମାନେ, ରୋଷେଇ ଆରମ୍ଭ କରିଦେବା। ଆଜି ମାଆଙ୍କର ଏକାଦଶୀ ଉପାସ ଅଛି, ମୋର ବି ଆଜି ମଙ୍ଗଳା ଉପାସ। ଖରାବେଳେ ରୋଷେଇ ପାଇଁ ମାଆଙ୍କର ରୁଟି ଡାଲମା ହେବ। ଭାଇନାଙ୍କର ମୁଁ ବର୍ତ୍ତମାନ ଯାଉଛି ଅଟା ପିଠା କରିଦେବି, ଭାଇନା ଖାଇବେ। ଆଉ ମୁଁ ଯେହେତୁ ଫାଷ୍ଟ ପାଳିରେ ନଡ଼ିଆ ଗୁଆ ଆମର ଉଝା ହେଇଥିଲା, ସେଥିପାଇଁ ଆଉ ମୁଁ ଉପାସ ପୁରା ରହିବିନି, ସେଥିପାଇଁ ଭୋଗ ଟିକେ ପାଇବି। ଆଉ ଚାଲନ୍ତୁ ବର୍ତ୍ତମାନ ଭାଇନାଙ୍କ ପାଇଁ ମୁଁ ଅଟା ପିଠା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି। ବର୍ତ୍ତମାନ ସାଙ୍ଗମାନେ, ମୁଁ ଯାଉଛି ବର୍ତ୍ତମାନ ଖରାବେଳେ ରୋଷେଇ କରିବି। ଖରାବେଳେ ରୋଷେଇ ମୁଁ ଡାଲମା ବସାଇ ଦେଇଛି, ତା ସହିତ ଅଟା ଏଠି ରଖିଛି, ଦଳିବି। ମା ମୁଁ ଆମେ ରୁଟି ଖାଇବୁ, ରୁଟି ଡାଲମା। ମାଆଙ୍କର ଆଜି ଏକାଦଶୀ ଉପାସ, ମା ରୁଟି ଖାଇବେ, ତା ସହିତ ମୁଁ ବି ଆଜି ରୁଟି ଖାଇଦେବି। ଆଉ ଚାଲନ୍ତୁ ବର୍ତ୍ତମାନ ଏବେ ଅଟା ଦଳି ଦିଏ, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି।
ଦେଖନ୍ତୁ, ବର୍ତ୍ତମାନ ଆମର ତାୱା ସେକା ରୁଟି ତିଆରି ଚାଲିଛି। ଡାଲମା ବଘରା ଚାଲିଛି।
ବର୍ତ୍ତମାନ ସାଙ୍ଗମାନେ, ବର୍ତ୍ତମାନ ହେଉଛି ସନ୍ଧ୍ୟାବେଳେ ଟାଇମ୍। ଖରାବେଳେ ରୁଟି ଡାଲମା ଖିଆ ହେଇଥିଲା, ଆଉ ତାପରେ ମୁଁ ଟିକେ ଶୋଇପଡ଼ିଥିଲି, ଭୋର ଉଠିଥିଲି ବୋଲି। ବର୍ତ୍ତମାନ ହେଉଛି ସନ୍ଧ୍ୟା ଟାଇମ୍। ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ରାତିରେ ତ କିଛି ଆଉ ଖାଇବାର ନାହିଁ, ଚା ଟିକେ ଖାଲି ପିଇ ଦେଇଛି। ଆଜିର ଭିଡ଼ିଓଟି ମୁଁ ସାଙ୍ଗମାନେ ଏଇଠି ରଖିଦେଉଛି। ପୁଣି ଆପଣମାନଙ୍କ ସହିତ ଦେଖାହେବ ନେକ୍ସଟ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you all. ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ସହିତ ଯୋଡ଼ି ରହିଥାନ୍ତୁ। Good night, love you all.